ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ନିର୍ବାଚନୀ ହିଂସାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ରାଜ୍ୟର ଅନେକ ସ୍ଥାନରେ ବିଜେପିର ହିଂସ୍ର ଆଚରଣ ଓ ଉଚ୍ଚାରଣ ଦେଖିବାକୁ ମିଳିଛି। ଅବିଭକ୍ତ ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ଆକ୍ରମଣାତ୍ମକ ଆଚରଣ ପାଇଁ ତାଙ୍କୁ ପ୍ରଚାରରୁ ବାଦ୍ ଦେବାକୁ କମିଶନଙ୍କ ନିକଟରେ ଦାବି କରିଛି ବିଜେଡି। ସେହିଭଳି ଗଜପତି ପିପିଲିରେ ହୋଇଥିବା ହିଂସାକାଣ୍ଡର ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ବି ଦାବି ହୋଇଛି। ପୁରୀ, ଢେଙ୍କାନାଳ, ଅନୁଗୁଳ, ଡେଲାଙ୍ଗ, କଣାସରେ ମଧ୍ୟ ନିର୍ବାଚନ ସମୟରେ ହିଂସାକାଣ୍ଡ ଦେଖାଦେଇଛି। ବିଜେପି ହାରିବା ଭୟରେ ହିଂସାକାଣ୍ଡ ଘଟାଉଛି ବୋଲି ବିଜେଡି ଅଭିଯୋଗ କରିଛି। ଓଡ଼ିଶାର ଜନସାଧାରଣ ପୂର୍ବରୁ ବିଜେପିକୁ ପ୍ରତ୍ୟାଖ୍ୟାତ କରିଛନ୍ତି ଏବଂ ଆଉ ଏବେ ବି ସେଭଳି କାମ କରୁଛନ୍ତି। ଏଣୁ ପରାଜୟକୁ ଡରି ବିଜେପି ପ୍ରଳାପ କରୁଥିବା ଅଭିଯୋଗ କରିଛି ବିଜେଡି।
ବିଜୁ ଜନତା ଦଳ ତରଫରୁ ଗୋଟେ ଡେଲିଗେସନ ଆମେ ଯାଇକିରି ମାନ୍ୟବର କମିଶନର, ଷ୍ଟେଟ୍ ଇଲେକ୍ସନ କମିଶନ ମହୋଦୟକୁ ଆମେ ଯାଇକିରି ଭେଟିଲୁ। ଆମର ଆଭିମୁଖ୍ୟ ସ୍ପଷ୍ଟ ଯେ ଗତକାଲି ଯେଉଁପରି ଭାବେ ଆପଣ ହିଂସ୍ର ଆଚରଣ ଦେଖେଇଲେ ଶ୍ରୀ ଜୟନାରାୟଣ ମିଶ୍ର, ଏମଏଲଏ ସମ୍ବଲପୁର, ତାଙ୍କୁ କେବଳ କେସ୍ ଗୋଟେ ତାଙ୍କ ନାଁରେ ଦେଲେ ହେବ ନାହିଁ। ତାଙ୍କୁ କ୍ୟାମ୍ପେନିଂରୁ ବାରଣ କରି ତାଙ୍କର ଯେଉଁ କ୍ରିମିନାଲ ଆକ୍ଟ ମାଧ୍ୟମରେ ସେ ଧମକେଇବାକୁ ଚେଷ୍ଟା କରୁଛନ୍ତି ଅବିଭକ୍ତ ସମ୍ବଲପୁର ଆଉ ବରଗଡ଼ ଏରିଆରେ, ତାକୁ କେମିତି ଆକଟ କରାଯିବ ଏବଂ କ୍ୟାମ୍ପେନିଂରୁ ତାଙ୍କୁ ପୁରା ନିଷିଦ୍ଧ କରାଯିବ, ସେ ଦିଗରେ ଆମେ ପ୍ରେ କରିଛୁ। ଯେଉଁ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବା ଦରକାର, ଏପର୍ଯ୍ୟନ୍ତ ଯେହେତୁ ଆରେଷ୍ଟ ହେଇନାହାନ୍ତି, ଆମେ ଆଜି ଆଉଥରେ ତାଙ୍କୁ କହିଲୁ ଯେ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ। ସକାଳୁ ଆପଣଙ୍କର ଇଲେକ୍ସନ ଚାଲିଛି, ଲୋକ ପିସଫୁଲି ଭୋଟିଂ ଦେଇ ଚାଲୁଥିଲେ ବିଭିନ୍ନ ଜାଗାରେ। ଆଜି ଭାରତୀୟ ଜନତା ପାର୍ଟି ଆସନ୍ନ ହାରକୁ ଦେଖି ସିଏ ବର୍ତ୍ତମାନ ବିଭିନ୍ନ ଜାଗାରେ ସିଏ ତାର କ୍ରାଇମ୍ ଭିଆଇ ଚାଲିଛି।